Radhe Radhe friends, welcome to my YouTube channel Crazy Arju. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 10ଟା। ତ ମୁଁ ଏବେ ଯାଉଛି ସେରୁକୁ ଖୁଆଇବା ପାଇଁ। ତାର ଖାଇବା ଟାଇମ୍ ହେଇସାରିଲାଣି। ତ ତାକୁ 9ଟା ବେଳକୁ ଦେବାର ଥିଲା, ତାକୁ ଦେଇନି। ଆଉ ଏଇ ଟିଭିରେ ଶଳା ଏତେ ଜୋର ସାଉଣ୍ଡ ଦେଇକି ଦେଖୁଛନ୍ତି ଯେ ମୁଁ କହିବା ପାଇଁ ବି ମୋତେ ଚିଲେଇ ଚିଲେଇ କହିବାକୁ ପଡୁଛି। ମୋ ବାପା ହିଁ ଏତେ ସାଉଣ୍ଡ ଶୁଣନ୍ତି। ହଉ, ଛାଡ଼ନ୍ତୁ, ଚାଲନ୍ତୁ ଯିବା ସେରୁ ରୁମକୁ, ତାକୁ ଖୁଆଇବା, ତାପରେ ଉଠୁ କଥା ହବା। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପଖାଳ ଭାତ ଖାଇବା। ମୁଁ ଖାଇବି, ମୋତେ ଭୋକ କଲାଣି। କାହିଁକି ନା ମାନେ କାଲି ଯେମିତି ମାନେ ଏପଟ ସେପଟ ବାହାର ଜିନିଷ ଖାଇକି ପେଟଟା ପ୍ରବଳ ପୁରା ଗ୍ୟାସ୍ ହେଇକି, ମାନେ ପୁରା ଗ୍ୟାଷ୍ଟ୍ରିକ୍ ହେଇକି କାହିଁ କ'ଣ କ'ଣ ହେଇସାରିଲାଣି, ପେଟର ମା ଭଉଣୀ ହେଇସାରିଲାଣି। ତ ମୋତେ ଏବେ ପଖାଳ ଭାତ ଖାଇବାକୁ ପଡ଼ିବ। ଭାବୁଥିଲି ମ୍ୟାଗି ଖାଇବି, କହିଲି ନାଇଁ ଥାଉ, ମସଲା ପୁଣି ଇଏ ସିଏ ଥାଉ ସେ ଜିନିଷ, ଚାଲ ପଖାଳ ଭାତ ଖାଇବା। ତ ପଖାଳ, କଲରା ଭଜା ଆଉ ସେଇଟା କ'ଣ ଗୋଟେ ତରକାରୀ କାଲିର ଥିଲା, ସେଇଟା ଖାଇଦେବା। ଆଉ ଚାଲନ୍ତୁ, ମୋତେ ଭୋକ କଲାଣି। ତ ଆଜି ପଖାଳ ଭାତ, ତାପରେ ତରକାରୀ କାଲିର ଥିଲା, ଆଉ ଏଇଟା କ'ଣ କଲରା ଭଜା। ୟମ୍ ୟମ୍। ଲୁଣ ପକେଇଥିଲି ଯେ। ଖରାଦିନରେ ବି ଘୁରେଇ ହେଇଛି। ଆଉ ଏ କ୍ୟାମେରା ଦେଖିଲେ ହିଁ ମୁହଁ ଲୁଚଉଛି, ମାନେ ତାର ଯେମିତି।
ଏଇଟା ଥମ୍ବନେଲ
ଆଉ ଇଏ ତାକୁ ଜ୍ଞାନ ଦଉଛି କୋଉ ବିଷୟରେ?
Social service.
Social work ବିଷୟରେ। ଇଏ ପିଜି କରିବ ତ ସେଇ ଟାଇପର।
ମୁଁ ମାସ୍ କମ୍ୟୁନିକେସନ କରିବି, ନହେଲେ ତ ସୋସିଆଲ ୱାର୍କ କରିବି ବୋଲି କହୁଛି। ଯେ ଦିଟାଯାକ ମୁଁ ଡିସାଇଡ୍ କରିପାରିନି କଣ।
ଏଇ ଲିଚିର ଶଳା କ'ଣ ଏକ୍ସପାଇରି ଡେଟ୍ ସରିଯାଇଛି କି କଣ?
ହଁ।
ହଁ, ଅଜୀବ ସା ଟେଷ୍ଟ କ'ଣ ଲାଗୁଛି ଯେ।
ତ ଯୋଉ ଥିଓରିଟା ହବ, ମାନେ କଣ କହିଲୁ, ଯୋଉଟା ମୁଁ ବୁଝେଇବି ସେଟା ଥିଓରି ନା, ଆଉ ଫିଜିକାଲ ୱାର୍କ ଯୋଉଟା ସେଟା ମାନେ ପୁରା ମାନେ ପ୍ରାକ୍ଟିକାଲ ଆଉ।
ମୁଁ ୟାର ଟିକେ ଯୋଉ ସବୁ ଚେକ୍ ଚାକ୍ କରିକି ତ ଆପଣମାନଙ୍କ ସହିତ କଥା ହଉଛି ହେଲା। ବାପା ଆଣିଛନ୍ତି ଗୋଟେ ଯେ ଏଇଟା ଗୋଟେ ଟେଷ୍ଟ ପୁରା ଅଲଗା ଟାଇପ୍ର ଲାଗୁଛି, ଏକ୍ସପାଇରି ଡେଟ୍ ସରିଯାଇଛି। ଆଉ 2 ମନ୍ଥ ତାର ବାକି, 6 ମନ୍ଥ ଯାକେ ତାକୁ ପିଇପାରିବ। 4 ମନ୍ଥ ହେଇଛି, କମ୍ପ୍ଲିଟ୍ ହେଇନି, ହବ ହବ ହେଉଛି। ଆଉ ଏଇଟା ପିଇଲେ ପୁରା ବାହ୍ୟା ଟେଷ୍ଟ ଲାଗୁଛି। ଶଳା ନ ପିଇଲେ ହିଁ ବେଟର। ଆଉ କ'ଣ କହିବି, ମୁଁ ଯାଉଛି ଟିକେ ରେଷ୍ଟ କରିବି। ଖରା ଗୋଟେ ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି ଯେ ଆଉ ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଗାଧେଇବି ହେଲା। ତ ଫ୍ରେଣ୍ଡସ୍, ମାନେ ସେତେବେଳେ ଶୋଇବା ପାଇଁ ଯାଇଥିଲି, ତ ଆମର ଟିକେ ପାଟି କର ତ ମନ।
କହିଲା ପରେ ହେଲା, ସେ କଣ କହିଲା ଜାଣିଛୁ? କହିଲା କି ଆଉ ତମେ ଧାର୍ମିକ ଦୁନିଆକୁ ଯାଉଛ, ଧର୍ମ ଡ୍ରେସ୍ ପିନ୍ଧ, ଆଉ ଡିସ୍କୋ କ୍ଲବ ଗଲେ କେମିତି ଆଉ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧୁଛ?
ତ ଫ୍ରେଣ୍ଡସ୍, ଆମର ଶୋଇବା ଯେତେବେଳେ ଯାଇଥିଲି ଶୋଇବା ପାଇଁ, ତ ସେଠି ଆମର ମନରେ ବହୁତ ସାରା ସେ ଟାନି ଚାଲିଲା କି ଆମେ ନ ଶୋଇକି ଯିବା ଫିଲ୍ମ ଦେଖି। ଫିଲ୍ମ ଦେଖି ଯିବା ପାଇଁ ବାହାରିଥିଲୁ, କିନ୍ତୁ ଫିଲ୍ମ ଦେଖି ଯିବାର ଆଇଡ଼ିଆଟା ଫ୍ଲପ୍ ହେଲା, ଯାଇ ହେଲାନି। ତାପରେ ଆମେ ଭାବିଲୁ କି ଚାଲ କିଛି ତ ନାହିଁ ଆଉ ହେଲା, ଆଉ ରହିବା ଆଉ। କିନ୍ତୁ ବାପାଙ୍କ ମନରେ ଟିକେ ଇଏ କାମୁଡ଼ିଲା କି ବାପା ଯୋଉ ଆରଥର ଯାଇଥିଲେ, ବାପା ଦର୍ଶନ କରିନଥିଲେ। ତ ବାପା କହିଲେ କି ପୁରୀ ଚାଲ ଯାଉ। ପୁରୀ ଡାକରା ପୁଣି ଥରେ ଆସିଲା, ମାନେ ପୁଣି ବାହାରିଛୁ। ଏବେ ସନ୍ଧ୍ୟା ସୁଦ୍ଧା ବାହାରିକି ଯିବାର ଅଛି। 4ଟାରେ ଟ୍ରେନ୍ ଅଛି।
ଘଣ୍ଟା କାଇଁ?
ଏବାର 4ଟା ଟ୍ରେନ୍ ଅଛି, ଚାଲ 4ଟା 15ରେ କେତେଟା ଟ୍ରେନ୍ ଅଛି। ତ ଆମେ ଏବେ ଶୀଘ୍ର ଶୀଘ୍ର ଟ୍ରେନ୍ ଷ୍ଟେସନକୁ ଯିବୁ। ଆଉ ବାପା ଅଲରେଡ଼ି ବାହାରି ସାରିଲେଣି, ବାପା ସେରୁକୁ ନେଇକି କୁଆଡ଼େ ଯାଇଛନ୍ତି ବାହାର ଆଡ଼େ। ତାପରେ ଏବେ ଆମେ ଚାଲିଲୁ ଷ୍ଟେସନ। ତ ଚାଲ। କେତେ ମୋର ମୁହଁରେ ଝାଳ, ମୁଁ ଆଜି ଗାଧେଇନି।
ଘଣ୍ଟା ନାହିଁ କିଛି ନାହିଁ।
ମୁଁ ଆଜି ଗାଧେଇନି।
ମୋ ଘଣ୍ଟା ବି ହଜେଇ ଦେଲା ଇଏ।
ମୁଁ ଆଜି ଗାଧେଇନି, 100 ଥର କହିସାରିଲିଣି। ମୋ ମୁହଁରେ ଝାଳ ପ୍ରବଳ। ସେମାନେ ଆସୁଛନ୍ତି, ବାପା ଲକ୍ କରୁଛନ୍ତି।
ଏ ବାଟ ଦେଇକି ଭାରି।
ତ ଫ୍ରେଣ୍ଡସ୍, ଆମର ଯେଉଁ ଟ୍ରେନ୍ଟା 4ଟାରେ ଆସିବାର ଥିଲା, ଏବେ 6ଟା ହେଲାଣି, ଆଇନି।
2 ଘଣ୍ଟା ଲେଟ୍।
2 ଘଣ୍ଟା ଲେଟ୍।
ତାଲଚେର ରୋଡ ଆସିଲାଣି ଯେ।
ବାପାଙ୍କର ମୁଡ୍ ଚେଞ୍ଜ ହେଇଯାଉଛି ବେଳେବେଳେ। ଚାଲ ଘରକୁ ପଳେଇବା।
ଆମେ ଦି ଜଣ ନାନୀ ଭଉଣୀ। ଏଟା ଶଳା କୋଉ ଡ୍ରେସ୍ ପିନ୍ଧିଲା କେଜାଣି? ବାପାଙ୍କୁ ମୁଁ ବାପ ଝିଅ।
ବାପାଙ୍କର
କବୁତରୀ କବୁତରୀ, ମୁଁ କବୁତରୀ,
ତୁମେ କବୁତରୀ।
ମୁଁ କବୁତରୀ।
ଆଉ କଣ କୁହ? ବାପାଙ୍କ ମୁଡ୍ ପୁରା ଡିସ୍କୋ ମାରି ସାରିଲାଣି।
ତମେ ଇଏ ତ ଦିଶୁନି ରଡ଼।
ସମସ୍ତଙ୍କର ୱାଚ୍ ଲାଗି ଯାଇ ସାରିଲାଣି। ଗୋଟେ ଜାଗା ଲମ୍ବ ଜାଗାକୁ ଗୋଟେ ଜାଗାରେ ଷ୍ଟେ ହେଇକି ଅଛି ଟ୍ରେନ୍।
ମତେ ଭୋକ ଲାଗିଲାଣି। ଆକ୍ଚୁଆଲି ଆମେ ପହଞ୍ଚିବୁ ଯେମିତି ଦିଲ୍ଲୀ ଗଲା ଭଳିଆ, କାଲି ସକାଳେ ପହଞ୍ଚିବୁ ହେଲା। ପୁରୀ ଯିବୁ ବି।
ଆମର ଟ୍ରେନ୍ ଅଢ଼େଇ ଘଣ୍ଟା ଲେଟ୍ ଚାଲୁଛି, ସେଥିପାଇଁ ଆମେ ବହୁତ ଦୁଃଖିତ। ତାଙ୍କ ମୁହଁରେ ଦୁଃଖ ଜଣା ପଡୁନି ତ। ଆମେ ପହଞ୍ଚିବା କଥା 10ଟାରେ, ଏବେ 9:30 ହେଲାଣି, ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। ଟ୍ରେନ୍ର 2 ଘଣ୍ଟା ଲେଟ୍ ପାଇଁ ଏବେ ହେଲାଣି ଟାଇମ୍ କେତେ?
12:30।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରହବେ ପୁରୀରେ ପହଞ୍ଚିଲୁ।
ଚାଲରେ ସାଙ୍ଗମାନେ, ରହ ଟିକେ ହେଲାନି।
ମାନେ ଏବେ କେତେ ଟାଇମ୍ ହେଇଛି କହିବି? ଆଉ ଥରେ କୁହ ଟିକେ, ଆଉ ଥରେ କୁହ। ଆମ କଥା ହେଇନି।
ବାଡ଼େଇ ହଉଛି, ବୁଝିପାରୁଛ ନା?
ବାଡ଼େଇ ଦେବି କହୁନୁ।
କଣ?
ଚାଲରେ ସାଙ୍ଗମାନେ, କେମିତି ପୁରା କହି କହିକିନା କୁହାଯାଉଛି। ତ ମାନେ ଆମେ ପହଞ୍ଚିଲୁ ଏବେ 1:20ରେ। ଆଉ ଟାଇମ୍ ଦେଖେଇଦେଲ। ମାନେ 16:20 କହିଦେଲି ଆଉ।
ମୁଁ ଟାଇମଟା ଦିଶୁଛି ନା ନାଇଁ କେଜାଣି।
ତାପରେ କ'ଣ, ଚାଲ ଯିବା ଗୋଟେ ରୁମକୁ। ଆଉ ବହୁତ ହଇରାଣ ହରକତ, ମାନେ 3 ଘଣ୍ଟା ଲେଟ୍ ଚାଲିଲା ବୋଧେ। 11ଟାରେ ପହଞ୍ଚିବା ଜାଗାରେ ଆମେ 1ରେ ପହଞ୍ଚିଲୁ, ତା ବି 1:15।
କେ କେ ସିଂ।
ଫାଇନାଲି ଟେମ୍ପୁ ମିଳିଲା। ତ ଫ୍ରେଣ୍ଡସ୍, ଟ୍ରେନ୍ ଯାକ ଖାଲି ଆମେ ବରା ସିଙ୍ଗଡ଼ା ଆଉ କ'ଣ କ'ଣ ସେଉ କୁରକୁରେ ଏରା ଖାଇ ଖାଇ ରହିଛୁ। ଅନ୍ଧାର ପୁରା ହେଇଯାଉଛି ଗୋଟେ ସାଇଡ୍। ତ ଏବେ ଯାଉଛୁ ଆମ ରୁମକୁ। ପିକନ୍ କ'ଣ ଗୋଟେ ଦେ, ହଁ, ବ୍ଲୁ ଭ୍ୟୁ, ପିକନ୍ ବ୍ଲୁ ଭ୍ୟୁ ଦେଖାଉଛି। ଚାଲ। ଓହୋ, ଟାୟାର୍ଡ, ଖାଲି ଶୋଇବା କଥା ଖାଲି ଟିକେ ଯାଇକିନା। ମୁଁ ତ ଟ୍ରେନରେ ଅଧା ଶୋଇ ପଡ଼ିଥିଲି। ଭୁବନେଶ୍ୱରରୁ ଶୋଇଲି ଯେ ଡେଲାଙ୍ଗ ତକ ଶୋଇ ପଡ଼ିଲି, ମାନେ ପୁରା ଗୋଡ଼ ହାତ ଲମ୍ବେଇକି ଶୋଇ ପଡ଼ିଲି। ଗୋଟେ ଲୋକ ଆଇକିନା ସେ ବି ସେ ବସିଥିଲା, ସେ ବି ଅଧା ଶୋଇ ପଡ଼ିଥିଲା ମୋ ହାତରେ, ସରି, ମୋ ହାତରେ କହୁଛି, ଗୋଡ଼ରେ। ଇଏ ହେଉଛି ସେଇ ହୋଟେଲ।
କଥା ହେଇଚାଲ, କଥା ହେଇଚାଲ।
ये रहा हमारा रूम।
ତ ଆମେ ଫ୍ରେଶ୍ ଫ୍ରାସ୍ ହେଇକି ବସିଛୁ ଏଇଠି। ସେ ଫ୍ରେଶ୍ ହେଇନି, ଇଏ ହେଇନି, ବାକି ମୁଁ ଫ୍ରେଶ୍ ହେଇଗଲି। ଆସୁ ଆସୁ ପୁରା ଥକାବଟ ଲାଗିଲା। ଆଉ ରାତି 2ଟା ହେଲାଣି, ମାନେ 2:30, ଏ 2:30 1:30, 1:45 ପାଖାପାଖି ହେବଣି। ଆଉ ତ ଏବେ ଆମେ ଶୋଇପଡ଼ିବା ଟିକେ, କାଲି ସକାଳୁ ପୁଣି ବିଲବାଡ଼ି ଖେଳି ଯିବାର ଅଛି। ତାପରେ ମୁଁ ଖାଲି ଭାବୁଛି ମୋ ସେର ଅବସ୍ଥା କ'ଣ ହଉଥିବ। ତାକୁ ଖାଇବା ଦେଇକି ଆସିଥିଲି, ଆଉ ଦିଦି ଜଣଙ୍କୁ କହିଦେଇଛି, ସେ ଯାଇକି ସକାଳେ ଖାଇବା ପାଇଁ ଦେବେ। ଆଉ ସବୁ ତା କେୟାର ନେବେ, ଲଞ୍ଚ ଟାଇମ୍ ବି ଦେବେ। ଆମେ ଡିନର୍ ସୁଦ୍ଧା ପହଞ୍ଚି ଯାଇଥିବୁ ଯେ ଫିର୍ ବି ହଉ। ଆଉ ଟିକେ ସେଇ ଚିନ୍ତା ହେଇଛି ତ ଚାରିଆଡ଼େ ତ ଲାଗିବ। ମୋର ପୁରା ହଠାତ୍ ହଠାତ୍ ପ୍ଲାନ୍ ହୁଏ, ହଠାତ୍ ହଠାତ୍ ଆସୁ ଆମେ। ତ ଏତିକିରେ ରହିଲି, ଦେଖାବା ନେକ୍ସଟ ବ୍ଲଗ୍ରେ, ମାନେ କାଲି ସକାଳେ। ତ ଏଇଠି ଶୋଇପଡ଼ିବା ଟିକେ। ଆଉ ଖାଲି ଏପଟ ସେପଟ ବାହାର ଜିନିଷ ଖାଇ ଖାଇକିନା ଝାଡ଼ା ମଳିଲା ବାପାକୁ ବାବା ଝାଡ଼ା ଯାଇଛନ୍ତି, ତ ଆମେ ଶୋଇଛୁ। ଯାହା ବି ହଉ, ଦେଖାବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ କ୍ରେଜି ଅର୍ଚୁ। ରାଧେ ରାଧେ।